ନମସ୍କାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭକାମନା। ଏଗେନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରୁଛୁ। ଆଜିକା ଭିଡ଼ିଓରେ ଓଡ଼ିଶା ଜିକେର ଆମର ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆଲୋଚନା କରିବୁ। ଏଥିରେ 35 MCQକୁ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆଲୋଚନା କରିବୁ। ଏଇସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଆପଣମାନେ ବି ଏଇସବୁକୁ ଦେଖିବେ ଏବଂ ଆପଣଙ୍କର ସ୍କୋରକୁ ମଧ୍ୟ ମନେ ମନେ ଚେକ୍ କରିବେ କେତେ ରହୁଛି 35ରୁ ଏବଂ କମେଣ୍ଟ ମାଧ୍ୟମରେ ତାହାକୁ ଜଣାଇବେ। ଓକେ, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜିକାର ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। Which of the following temple of Odisha refer to as White Pagoda by Europeans? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟିକୁ ୟୁରୋପିଆନ୍ ମାନଙ୍କ ଦ୍ୱାରା ହ୍ୱାଇଟ୍ ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା ନାମରେ ପରିଚିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ନମ୍ବର ଏରେ ଯେଉଁ ରହିଛି ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ପୁରୀରେ, ସେଇ ଜଗନ୍ନାଥ ଟେମ୍ପୁଲକୁ ୟୁରୋପିଆନ୍ ମାନେ କ'ଣ ହ୍ୱାଇଟ୍ ପଗୋଡ଼ା ନାମରେ ଆଖ୍ୟା ଦେଇଥିଲେ। ଓକେ, ତ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ କ'ଣ, ଏଇ ଯେଉଁ ଜଗନ୍ନାଥ ମନ୍ଦିରକୁ କିଏ ଆରମ୍ଭ କରିଥିଲେ ବା କିଏ ନିର୍ମାଣ କରିଥିଲେ? ତ ତା'ର ଆନ୍ସର୍ କ'ଣ ହେଇଯିବ? ରହିଛି ଅନନ୍ତ ବର୍ମାନ ଚୋଡ଼ ଗଙ୍ଗଦେବ। ବୁଝି ହେଉଛି? ତ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତା ସହିତ ସେ ଯେଉଁ ଚୋଡ଼ ଗଙ୍ଗଦେବ, ସେ କେଉଁ ରାଜବଂଶର? ମନେ ରଖିବେ, ଗଙ୍ଗ ରାଜବଂଶ ବା ଗଙ୍ଗ ଡାଇନେଷ୍ଟି। ଓକେ, ତ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମନେ ରଖିବେ, ଅନନ୍ତ ବର୍ମାନ ଚୋଡ଼ ଗଙ୍ଗଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କ'ଣ ରହିଛି? 2 ନମ୍ବର କ'ଣ ରହିଛି ଦେଖନ୍ତୁ। Who was the last independent ruler of Odisha? Last ସ୍ୱାଧୀନ ରୁଲର ଭାବରେ ଓଡ଼ିଶାର କିଏ ଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଠାରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ମୁକୁନ୍ଦ ଦେବ। ଇଏ ହେଉଛନ୍ତି last independent ruler of Odisha. Okay, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the timeline of the summer season in Odisha? ତ ଯେଉଁ ରହିଛି ଗ୍ରୀଷ୍ମ ଋତୁ, ଓଡ଼ିଶାର କେଉଁ ଋତୁ ଟାଇମ୍ ପିରିୟଡ଼ଟାକୁ ଗ୍ରୀଷ୍ମ ଋତୁ ଭାବରେ କୁହାଯାଏ? ଆନ୍ସର୍ କ'ଣ ହେଇଯିବ ଏଠାରେ ଦେଖନ୍ତୁ, ମାର୍କ ଦେଉଛି। ଅପସନ୍ ନମ୍ବର ବି ଯେଉଁ ରହିଛି, ମାର୍ଚ୍ଚ ଟୁ ଜୁନ୍। ଏଥିରେ ଗ୍ରୀଷ୍ମର ଅନୁଭୂତ ହୁଏ, ସେଥିପାଇଁ ଏହାକୁ ମାର୍ଚ୍ଚରୁ ଜୁନ୍ ଭିତରେ ରଖାଯାଇଛି। ଓକେ, ଅଧିକ ଅନୁଭୂତି ହୁଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। What is the name of the largest river in Odisha? Largest କହିଲେ କ'ଣ ନା ମହାନଦୀକୁ ବୁଝିବ। କିଛି ନାହିଁ, ଏଇଟା ରାଇଟ୍ ଆନ୍ସର୍, ମହାନଦୀ। ସେକେଣ୍ଡ କହିଲେ ବୈତରଣୀ, ସରି, ସେକେଣ୍ଡଟା ହେଇଯିବ ବ୍ରାହ୍ମଣୀ। ଓକେ, ବ୍ରାହ୍ମଣୀ ରିଭରଟା ହେଇଯିବ ସେକେଣ୍ଡ, ଥାର୍ଡ଼ରେ ହେଇଯିବ ବୈତରଣୀ। ବୁଝି ହେଉଛି? ମନେ ରଖିଦେବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the rank of Odisha in jute production? ଏଇ ଜିଉଟ୍ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ ରହିଛି? ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ଫୋର୍ଥ, 4 ନମ୍ବର ପୋଜିସନ୍। ଭାବୁଥିବେ 1 ନମ୍ବର କିଏ ରହିଛି? 1 ନମ୍ବର ୱେଷ୍ଟବେଙ୍ଗଲ ରହିଛି, WB। ତାପରେ 2 ନମ୍ବର ରହିଛି ବିହାର, ତାପରେ 3 ନମ୍ବର ରହିଛି ଆନ୍ଧ୍ରପ୍ରଦେଶ, ତାପରେ 3 ନମ୍ବର ରହିଛି ଆସାମ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର। 6 ନମ୍ବର କ'ଣ ରହିଛି ଦେଖନ୍ତୁ। Nalco Solar Park is situated in which district of Odisha? ଯେଉଁ ରହିଛି ନାଲକୋ ସୋଲାର ପାର୍କ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଇଠି ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି, କଟକ, କଟକ ଚୌଦ୍ୱାରରେ। ଓକେ, ମନେ ରଖିଦେବେ। 6 ନମ୍ବର ଗଲା। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was appointed as the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କାହାକୁ ଆପଏଣ୍ଟ କରାଯାଇଥିଲା? ଓକେ, ସମସ୍ତେ ଜାଣିଥିବେ, ହରେକୃଷ୍ଣ ମହତାବ, ପୁରାପୁରି ରାଇଟ୍ ଆନ୍ସର୍। ଓକେ, ମନେ ରଖିଦେବେ, ହରେକୃଷ୍ଣ ମହତାବ। ଆଉ ଏଇ ହରେକୃଷ୍ଣ ମହତାବଙ୍କୁ ଯେଉଁ ଆଖ୍ୟା ଦିଆହେଇଛି କ'ଣ ନା ଉତ୍କଳ କେଶରୀ। ବୁଝି ହେଉଛି? ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ମନେ ରଖିଦେବେ, ଉତ୍କଳ କେଶରୀ ଆଖ୍ୟା ଦିଆହେଇଛି ତାକୁ ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ।
8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ଏଠାରେ। The first primary school of Odisha was set up in which year? ପ୍ରଥମ ପ୍ରାଇମେରୀ ସ୍କୁଲ ଓଡ଼ିଶାରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ରହିଛି, 1822। ପୁରାପୁରି ସଠିକ୍ ଆନ୍ସର୍, 1822ରେ। ଓକେ, 1822 AD। କାହା ହେଲ୍ପରେ? ଖ୍ରୀଷ୍ଟିଆନ ମିଶନାରିଜଙ୍କ ହେଲ୍ପ ମାଧ୍ୟମରେ ଏଇଟା ସେଟଅପ୍ ହେଇଥିଲା। ଓକେ, ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who was the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ କିଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଗୌରୀଶଙ୍କର ରୟ। ତ ଇଏ ହେଉଛନ୍ତି ସେକ୍ରେଟାରୀ। ତ ଆପଣ ଭାବୁଥିବେ ପ୍ରେସିଡେଣ୍ଟ କିଏ ଦେବେ? ତ ପ୍ରେସିଡେଣ୍ଟ ହେଉଛନ୍ତି ଯେଉଁ ରହିଛି ଆମର ଚୌଧୁରୀ କାଶୀନାଥ ଦାସ। ଏ ହେଉଛନ୍ତି ପ୍ରେସିଡେଣ୍ଟ। ବୁଝି ହେଉଛି? ଚୌଧୁରୀ କାଶୀନାଥ ଦାସ, ଇଏ ହେଉଛନ୍ତି ପ୍ରେସିଡେଣ୍ଟ, ଇଏ ହେଉଛନ୍ତି ସେକ୍ରେଟାରୀ। ଓକେ, ମନେ ରଖିଦେବେ, କିଛି ଅସୁବିଧା ନାହିଁ। ସେଇଟା ବି ବେଳେବେଳେ କ୍ୱେଶ୍ଚନ୍ ମାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which river originates inside Odisha but flows through other state? ଓଡ଼ିଶାରେ ବାହାରିକି ଅନ୍ୟ ରାଜ୍ୟରେ ଫ୍ଲୋ ହେଉଛି ଏଇ ଅପସନ୍ ଭିତରୁ। ଓକେ, ତ ଏଇ ଅପସନ୍ ଭିତରୁ ଦେଖିବାକୁ ଗଲେ ଏଇ ଗୋଟେ ନଦୀ ରହିଛି, ନାଗାବଳୀ ରିଭର। ଇଏ ଓଡ଼ିଶାରେ ଅରିଜିନେଟ୍ ହେଇଛି କିନ୍ତୁ ଅଦର ଷ୍ଟେଟ୍ରେ ଫ୍ଲୋ ହେଉଛି। ଓକେ, ତ ଏଇଭଳିଆ ବେଳେବେଳେ କ୍ୱେଶ୍ଚନ୍ ମାଗିଥାଏ। ଓକେ, ତ କିଛି ହିଣ୍ଟସ୍ ମୁଁ ଦେଇଦେଉଛି। ଯେଉଁ ରହିଛି ବଂଶଧାରା ରିଭର, ସିଏ ଗୋଟେ ରହିଛି। ତାପରେ ଆଉ ଗୋଟେ ରହିଛି ବାହୁଡ଼ା ରିଭର। ଇଏ ମଧ୍ୟ ଓଡ଼ିଶାରେ ଅରିଜିନେଟ୍ ହେଇଛି ଏବଂ ଅଦର ଷ୍ଟେଟ୍ରେ ଫ୍ଲୋ ହେଉଛି। ଓକେ, ମନେ ରଖିଦେବେ, ସେଇ କ୍ୱେଶ୍ଚନ୍ ବି ମଧ୍ୟ ବେଳେବେଳେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଏଠାରେ କ'ଣ ରହିଛି। When was the Nandankanan Zoological Park establish? ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତ ଏଇ କ୍ୱେଶ୍ଚନ୍ ବହୁତ ବାର ଏକ୍ଜାମ୍ରେ ମଧ୍ୟ ଆସିଛି। ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, 1960, 1960, 29 ଡିସେମ୍ବର। ଓକେ, ମନେ ରଖିଦେବେ, ଏଥିରେ ଇଷ୍ଟାବ୍ଲିଶ୍ ହେଇଥିଲା ଏଇ ଡେଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which is the oldest university in Odisha? ପୁରାତନ ୟୁନିଭର୍ସିଟି, ପୁରୁଣା, ବହୁତ ପୁରୁଣା ଗୋଟେ ରହିଛି, ସେଇଟା ହେଉଛି ଉତ୍କଳ ୟୁନିଭର୍ସିଟି, ସମସ୍ତେ ଜାଣିଥିବେ। ତା ସହିତ ଏଇ ଯେଉଁ ଉତ୍କଳ ୟୁନିଭର୍ସିଟି ନା, ଆମ ଇଣ୍ଡିଆରେ 17ତମ ଓଲ୍ଡେଷ୍ଟ ୟୁନିଭର୍ସିଟି ଇଣ୍ଡିଆର। ବୁଝି ହେଉଛି? ତାପରେ ବର୍ତ୍ତମାନ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ତା ପୂର୍ବରୁ ମୁଁ ଆଉ ଗୋଟେ କହିଦେଉଛି। ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1943ରେ ଏଷ୍ଟାବ୍ଲିଶ୍ ହେଇଥିଲା ଏଇ ଯେଉଁ ଉତ୍କଳ ୟୁନିଭର୍ସିଟି। ମନେ ରଖିଦେବେ, ଏଇସବୁ କ୍ୱେଶ୍ଚନ୍ ବେଳେବେଳେ ମାଗିଥାଏ। ଓକେ, ତାପରେ ନେକ୍ସଟ ଦେଖିବା, ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଡେ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ ସିଓର, ଆପଣ ଦେଖିବେ। When is Odia Journalism Day celebrated? Odia Journalism Day କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିଦେବେ, 4th August. ତାପରେ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Which is the second highest waterfall in Odisha? Waterfall ତ ଗୋଟେ କ୍ୱେଶ୍ଚନ୍ ଆସିବ, ମନେ ରଖିଦେବେ, ଦେଖିବେ ଏଇସବୁକୁ। ସେକେଣ୍ଡ ହାଇଜେଷ୍ଟ, ଫାଷ୍ଟ କହିଲେ କେଉଁଟା ବୁଝିବ? ଫାଷ୍ଟ କହିଲେ ଆମର ଯେଉଁ ମୟୂରଭଞ୍ଜରେ ରହିଛି ଶିମିଳିପାଳରେ କ'ଣ ରହିଛି? ବରେହି ପାଣି। ବରେହି ପାଣି ଇଏ ହେଉଛି ସେକେଣ୍ଡ, ଫାଷ୍ଟ, ସରି, ଫାଷ୍ଟ ବରେହି ପାଣିଟା ଫାଷ୍ଟ। ସେକେଣ୍ଡରେ ହେଇଯିବ ଖଣ୍ଡାଧାର ରହିଛି। ଥାର୍ଡ଼ରେ ମୁଁ ଆଉ ଗୋଟେ କହିଦେଉଛି, ଥାର୍ଡ଼ରେ ହେଇଯିବ ଯେଉଁ ରହିଛି ଜରନ୍ଦା ୱାଟରଫଲ୍, ତାପରେ ଡୁଡୁମା, ଏସବୁ ରହିଛି। ଓକେ, ଫାଷ୍ଟ ରହି 1 ନମ୍ବର ହେବ ମୟୂରଭଞ୍ଜର ଯେଉଁ ରହିଛି ଶିମିଳିପାଳରେ ହେଇଯିବ ବରେହି ପାଣି ୱାଟରଫଲ୍। ସେକେଣ୍ଡ ହେଇଯିବ ଏଇଟା, 2 ନମ୍ବର ହେଇଯିବ ଖଣ୍ଡାଧାର, 3 ନମ୍ବର ହେଇଯିବ ଜରନ୍ଦା। ଜରନ୍ଦାଟା ବି ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ରହିଛି। ଓକେ, ମନେ ରଖିଦେବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖିବା 15 number question. When did Mahatma Gandhi visits Odisha for the first time? ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି, 1921ରେ, 23rd March, 23rd March 1921ରେ ସେ ଭିଜିଟ୍ କରିଥିଲେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ଏବଂ 1921ରୁ 1946 ମଧ୍ୟରେ ସେ ଆଠ ଥର ଭିଜିଟ୍ କରିଥିଲେ ଓଡ଼ିଶାକୁ। ମନେ ରଖିଦେବେ, ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। ଦେଖନ୍ତୁ, Who is known as the father of the White Revolution? ବୁଝି ହେଉଛି? ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କିଏ ଇଣ୍ଡିଆର? ସଠିକ୍ ଆନ୍ସର୍ ହେଇଯିବ ଭର୍ଗେସ୍ କୁରିଏନ୍। ଇଏ ହେଇଯିବ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ଡକ୍ଟର ଭର୍ଗେସ୍ କୁରିଏନ୍, ମନେ ରଖିଦେବେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, What is the name of the first Odia magazine? First Odia magazine କହିଲେ ଗୋଟେ ରହିଛି ବୁଦ୍ଧଦାୟିନୀ, ମନେ ରଖିଦେବେ ବୁଦ୍ଧଦାୟିନୀ। କେବେ ରିଲିଜ୍ ହେଇଥିଲା ସେଇଟା ବେଳେବେଳେ ମାଗିଥାଏ। 1861ରେ ରିଲିଜ୍ ହେଇଥିଲା ବୁଦ୍ଧଦାୟିନୀ, ମନେ ରଖିଦେବେ। ଓକେ, ପବ୍ଲିଶ ହେଇଥିଲା କେଉଁଠି? ପବ୍ଲିଶ ହେଇଥିଲା କହିଲେ ବାଲାସରରେ। ଓକେ, ବାଲାସରରେ ଏଇଟା ପବ୍ଲିଶ ହେଇଥିଲା, ମନେ ରଖିଦେବେ। ତାପରେ ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। The story of the first Odia film Sita Bibaha is inspire by which of the following epics? ତ ଯେଉଁ ଷ୍ଟୋରି ରହିଛି ସୀତା ବିବାହ, ଏମାନଙ୍କ ମଧ୍ୟରୁ କେଉଁ ଏପିକ୍ସକୁ ନେଇକି ଇନ୍ସପାୟାର ହେଇକି ସେ ଫିଲ୍ମଟି ତିଆରି ହେଇଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାମାୟଣ। ରାମାୟଣରେ ଯେଉଁ ରାମ ସୀତାଙ୍କର ବିବାହ, ସେଇ ଷ୍ଟୋରିକୁ ନେଇକି ଏଇ ଯେଉଁ ଫିଲ୍ମ ସୀତା ବିବାହ ନିର୍ମାଣ କରାଯାଇଥିଲା। ଓକେ, ତ ଏଥିରେ ମଧ୍ୟ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସେ। ସୀତା ବିବାହ ଫିଲ୍ମଟି କେବେ ରିଲିଜ୍ ହେଇଥିଲା ନା 1936ରେ ରିଲିଜ୍ ହେଇଥିଲା। ଏଇ କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ଆସିଥାଏ। ତ ବୁଝି ହେଉଛି, ଏଇସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇସବୁକୁ ମଧ୍ୟ ବେଳେବେଳେ ଆପଣ ଦେଖିକି ଯିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which city is situated between Mahanadi and its arm Kathajodi river? କେଉଁ ସହରଟି ମହାନଦୀ ଏବଂ କାଠଯୋଡ଼ି ରିଭର ମଧ୍ୟରେ ନିର୍ମିତ? ସଠିକ୍ ଆନ୍ସର୍ ହେଇଯିବ କଟକ, ଆଉ କିଛି ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Similipal National Park is situated in which district of Odisha? ଏଇ କ୍ୱେଶ୍ଚନ୍ଟି ମୁଁ କହିସାରିଲିଣି ଆଗରୁ, ମୟୂରଭଞ୍ଜ ହେଇଯିବ, ସମସ୍ତେ ଜାଣିଥିବେ ଏଇଟା। Next 21 number question, What is the rank of Odisha in cashew nut production? ବୁଝି ହେଉଛି? ତ କେତେ ହେଇଯିବ ଆମର ଓଡ଼ିଶାର ର୍ୟାଙ୍କ କେତେ କେସ୍ୟୁ not production ପାଇଁ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଥାର୍ଡ଼ ର୍ୟାଙ୍କ ରହିଛି ଆମ ଓଡ଼ିଶାରେ। ତ ଆପଣ ଭାବୁଥିବେ 1 ନମ୍ବର ର୍ୟାଙ୍କ କିଏ? ମହାରାଷ୍ଟ୍ର ରହିଛି 1 ନମ୍ବର, ସେକେଣ୍ଡ ରହିଛି ଆନ୍ଧ୍ରପ୍ରଦେଶ, ଓକେ, ଥାର୍ଡ଼ରେ ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। 22 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। Which lake of Odisha looks like the shape of horse shoe? କେଉଁ ଲେକ୍ଟି, ଲେକ୍ ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ଆସେ, ହର୍ସ ସୁ ଭଳିଆ, ଘୋଡ଼ାର ସୁ ଭଳିଆ? ଆନ୍ସର୍ ହେଇଯିବ ଅଂଶୁପା। ବୁଝି ହେଉଛି? ଅଂଶୁପା ଲେକ୍। ଅଂଶୁପା ଲେକ୍ଟି କେଉଁଠି ଅବସ୍ଥିତ ନା ମନେ ରଖିଦେବେ କଟକରେ। ଓକେ, କଟକରେ ଅବସ୍ଥିତ। ଏଭଳିଆ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। ଆପଣ ଭାବୁଥିବେ ଏତେ ଇଜି କ୍ୱେଶ୍ଚନ୍ ଆସିବ କି? ହଁ, ଆସିପାରେ। ଓକେ, ତ SSSC combine ଯେଉଁ ଏକ୍ଜାମ୍ କରିଛି, କ୍ୱେଶ୍ଚନ୍ ଲେଭେଲ୍ ଟିକେ ଇଜି ରହିପାରେ। ଓକେ, ତ ଏଇସବୁ କ୍ୱେଶ୍ଚନ୍ ବି ଆସିବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। ବିଜୁ ଗାଁ ଗାଡ଼ି ଯୋଜନା BGGY was launch in which year? ଯେଉଁ ରହିଛି ଆମର ବିଜୁ ଗାଁ ଗାଡ଼ି ଯୋଜନା, ଏଇଟା କେବେ ଲଞ୍ଚ ହେଇଥିଲା? ତ ତାର ଆନ୍ସର୍ କ'ଣ ହେଇଯିବ? ଯେଉଁ ରହିଛି ଅପସନ୍ ନମ୍ବର ସି, 2014ରେ ଲଞ୍ଚ ହେଇଥିଲା। ଓକେ, 22nd February, 22nd February 2014ରେ ଏଇଟା ଲଞ୍ଚ ହେଇଥିଲା। ତ ଏଥିରେ ଏମ୍ କ'ଣ ଥିଲା? ଏଇ ଯେଉଁ ଯୋଜନା ରହିଛି BGGY, ତ ଏଥିରେ ମେନ୍ ଏମ୍ ଥିଲା କି ଟ୍ରାନ୍ସପୋର୍ଟିଂ ଫେସିଲିଟିକୁ ପ୍ରୋଭାଇଡ଼ କରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which city of Odisha is known as Silver City? ତ ଆପଣ ଭାବୁଥିବେ ସିଲଭର ସିଟି ଏଇଟା ତ ଆମେ ଜାଣିଛୁ, ଏଇ କ୍ୱେଶ୍ଚନ୍ କ'ଣ ଏତେ ଇଜି, ଏଇଟା ଆସିବ କି? ହଁ, ଆସିବ, ଆସେ ଏଇ କ୍ୱେଶ୍ଚନ୍ ମଧ୍ୟ। କଟକ, କଟକଟା ସିଲଭର ସିଟି ସମସ୍ତେ ଜାଣିଥିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବର।
Pancharatha temple of Odisha is situated in which district? Pancharatha temple ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସୁବର୍ଣ୍ଣପୁର ବା ଆପଣ କହିପାରିବେ ସନେପୁର। ଓକେ, ସୋନପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 number question. The Biraja Kshetra is situated in which district of Odisha? Biraja କ୍ଷେତ୍ର, ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବିରଜା କ୍ଷେତ୍ର ପଚାରିଦିଏ ବେଳେବେଳେ। ଓକେ, ତ ବିରଜା କ୍ଷେତ୍ର କହିଲେ ଯାଜପୁରରେ, ମନେ ରଖିଦେବେ, ଆଉ କିଛି ନାହିଁ, ଯାଜପୁର। ଆଉ ଏଇ ଯେଉଁ ବିରଜା କ୍ଷେତ୍ର କେବେ କ'ଣ ବିଲ୍ଟ କରାଯାଇଥିଲା ନା, ମନେ ରଖିଦେବେ, 13th ସେଞ୍ଚୁରୀରେ। ଓକେ, 13th century Biraja କ୍ଷେତ୍ର ବିଲ୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 ନମ୍ବର। ଦେଖନ୍ତୁ, Who is the first woman judge of Odisha? ଓଡ଼ିଶାର ଫାଷ୍ଟ ମହିଳା ଜଜ୍ କିଏ ଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଅମିୟା କୁମାରୀ ପାଢ଼ୀ। ଅମିୟା କୁମାରୀ ପାଢ଼ୀ, ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଜଜ୍। ନେକ୍ସଟ, 27 ନମ୍ବର ଗଲା, 28 ଦେଖିବା। Which of the following is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କହିଲେ ଗୋଟେ ବୁଝେଇବ, ସମ୍ବର ଡିର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 number question. When was Odisha, Odisha କହିପାରିବେ, Odisha separated from Bihar to be a separate province? କେବେ ଗୋଟେ ସେପାରେଟ୍ ରାଜ୍ୟ ଭାବରେ ବିହାର ଠାରୁ ଅଲଗା ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 1 ଏପ୍ରିଲ 1936ରେ। ବୁଝି ହେଉଛି? ଆଉ କିଛି ନାହିଁ ଏଥିରେ। 30 ନମ୍ବର କ୍ୱେଶ୍ଚନ୍ ଦେଖିବା। Which place in Odisha is known as temple city of Odisha? Temple city, ମନ୍ଦିରର ସହର କେଉଁ ପ୍ଲେସ୍ଟିକୁ କୁହାଯାଏ? ସମସ୍ତେ ଜାଣିଥିବେ, ଭୁବନେଶ୍ୱର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 31 number. The famous Udayagiri and Khandagiri caves are located in which district of Odisha? ଯେଉଁ ରହିଛି ଖଣ୍ଡଗିରି, ଉଦୟଗିରି, କିଛି ଭୁଲିବେନି, ଖୋର୍ଦ୍ଧା, ଭୁବନେଶ୍ୱର ପାଖରେ ଏଇସବୁ। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When did Bhubaneswar become capital city of Odisha? ପୂର୍ବରୁ ଆମେ ଜାଣିଥିଲୁ କ୍ୟାପିଟାଲ ସିଟି ଥିଲା କଟକ, ତ ପରେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଅଛି ଭୁବନେଶ୍ୱର। ସେଇଟା କେବେ ଚେଞ୍ଜ ହେଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, 1948ରେ। ମନେ ରଖିଥିବେ, କିଛି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 33 ନମ୍ବର। ଦେଖନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି। Sudarshan Patnaik is a famous personality in which among the following field? Sudarshan Patnaik କ'ଣ ହେଇଯିବ? ସ୍ୟାଣ୍ଡ ଆର୍ଟ, ବାଲୁକା ଶିଳ୍ପୀ। ତ ଏଇ ଯେଉଁ ରହିଛି ଫେମସ୍ ପର୍ସନାଲିଟି, ଏଥିରୁ ମଧ୍ୟ ଓଡ଼ିଶାରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଓକେ, ଏସବୁକୁ ଦେଖିଦେବେ, ଯେତିକି ଫେମସ୍ ପର୍ସନାଲିଟି ରହିଛି ରିସେଣ୍ଟ ଉପରେ, ସେସବୁରୁ ବି ଗୋଟେ ଆସିପାରେ। ଇମ୍ପୋର୍ଟାଣ୍ଟ ରହିଛି ଏଇଟା। 34 ନମ୍ବର କ୍ୱେଶ୍ଚନ୍ ଦେଖିବା। The Oriya poet Sarala Das was a contemporary of, ଆମର ଯେଉଁ ରହିଛି ସାରଳା ଦାସ, ସେ କାହାର କଣ୍ଟେମ୍ପୋରାରୀ, ମାନେ ସମସାମୟିକ, କେଉଁ ରାଜାଙ୍କ ସମୟରେ? ଓକେ, ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, କପିଳେନ୍ଦ୍ର ଦେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ କଣ୍ଟେମ୍ପୋରାରୀ ଆସିଥାଏ ପୋଏଟ୍ମାନଙ୍କର, କେଉଁ ପୋଏଟ୍ କେଉଁ ରାଜାଙ୍କ ସମୟରେ ଥିଲେ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସେ ଏମିତି ହେଲା। ତ ଏଇଟା ଦେଖିଦେବେ, କପିଳେନ୍ଦ୍ର ଦେବଙ୍କ ସମୟରେ ସେ ଥିଲେ। ତାପରେ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, Which of the following is called gem of Odisha culture? Gem of Odisha culture କହିଲେ କାହାକୁ ବୁଝାଏ? ଏଇ ଯେଉଁ ମନ୍ଦିର ଗୁଡ଼ା ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରକୁ? ସଠିକ୍ ଆନ୍ସର୍ ହେଇଯିବ ଏରେ ଯେଉଁ ରହିଛି, ମୁକ୍ତେଶ୍ୱର ଟେମ୍ପଲକୁ ଜେମ୍ ଅଫ୍ ଓଡ଼ିଶା କୁହାଯାଏ। ଓକେ, ତ ବହୁତ ହିଁ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଆପଣମାନେ ଅଲରେଡ଼ି ଦେଖିସାରିଥିବେ ଏବଂ ଭାବୁଥିବେ ଆପଣଙ୍କର କେତେ 35ରୁ ଆପଣ କେତେଟା ଠିକ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଓକେ, ଆଉ ଗୋଟେ ଟାସ୍କ ରହିଛି ଆପଣମାନଙ୍କ ପାଇଁ। ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ଆର ଆନ୍ସର୍ କ'ଣ ହେବ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ମୁଁ ପଢ଼ି ଦେଉଛି। Identify the largest and smallest district of Odisha. ଏଇ ଭିତରୁ ଲାର୍ଜେଷ୍ଟ କେଉଁଟା ଏବଂ ସ୍ମଲେଷ୍ଟ କେଉଁଟା, ଗୋଟେ ଯୋଡ଼ି ରଖାହେଇଛି। ଓକେ, ଗୋଟେ ବଡ଼ ଆଉ ଗୋଟେ ଛୋଟ, କେଉଁଟା ହେବ? ଓକେ, ଆପଣମାନେ ଜଣାଇବେ ଏହା କମେଣ୍ଟ ମାଧ୍ୟମରେ ଆନ୍ସର୍ କ'ଣ ହେବ।
ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ thank you,